ଆଦିବାସୀ ମାରଣ ନେତେ ଚଳିବ ନାହିଁ। ଆରେ ଡାଙ୍ଗି ଭୂଇଁ ଗାଁକୁ ରାସ୍ତା, ବିଜୁଳି ଆଲୁଅ, ପାନୀୟ ଜଳ କେବେ ମିଳିବ, ଜବାବ ଦିଅ।
ଦେଶ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟଗଣ୍ଡା ଗ୍ରାମ ପଞ୍ଚାୟତର ତାଲଖମଣ, ମଣ୍ଡାପଥର, ଡାଙ୍ଗିଭୂଇଁ ଓ ଡେଲିଙ୍ଗିପଦର ଗାଁକୁ ରାସ୍ତା ଓ ବିଜୁଳି ସାତ ସପନ ହୋଇ ରହିଛି। ମୌଳିକ ସେବାରୁ ବଞ୍ଚିତ ଏହି ଆଦିବାସୀ ଗାଁର ଏକାଧିକ ପରିବାର ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଗାଁକୁ ଭଲ ରାସ୍ତା ନଥିବାରୁ ଗର୍ଭବତୀ ମହିଳା ଓ ରୋଗୀ ଖଟିଆରେ ବୁହା ହୋଇଯାଆନ୍ତି। ଅନେକ ସମୟରେ ଲୋକଙ୍କ ମୃତ୍ୟୁ ଘଟିଥାଏ। ଏସବୁ ମୌଳିକ ସମସ୍ୟାର ସମାଧାନ ପାଇଁ ଗଞ୍ଜାମ ଜିଲ୍ଲା କ୍ରାନ୍ତିକାରୀ କୃଷକ ସଭା ଓ ଆଦିବାସୀ ଭାରତ ମହାସଭା ନେତୃତ୍ୱରେ ଚାରୋଟି ଆଦିବାସୀ ଗାଁର ଲୋକେ ସୋମବାର ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି।
ଶଙ୍କର ଇନକ୍ଲାବ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ।
ଆଚ୍ଛା, କ'ଣ ହେଇଛି ଆଜି ଆପଣ ଏଠି ଆନ୍ଦୋଳନ ବସିଛନ୍ତି ଉପଜିଲ୍ଲାପାଳଙ୍କ ଅଫିସରେ, କ'ଣ ହେଇଛି ସାର୍?
ଯେଉଁ ତାଳଖମଣ, ମଣ୍ଡାପଥର ଆଉ ଡାଙ୍ଗିଭୂଇଁ ଗାଁକୁ ସର୍ବନିମ୍ନ ରାସ୍ତା ଆଉ ବିଜୁଳି ଆଲୁଅ ନାହିଁ ଏବଂ ପାନୀୟ ଜଳର ଆଦି ମୌଳିକ ସମସ୍ୟା ସମାଧାନ ସମସ୍ୟା ଥିଲେ ମଧ୍ୟ ସେମାନେ ପ୍ରଥମେ ଦାବି କରୁଛନ୍ତି ଯେ ରାସ୍ତା ଏବଂ ବିଜୁଳି ଆଲୁଅ ଦେବା ପାଇଁ। କାରଣ ରାସ୍ତା ନଥିବା ଯୋଗୁଁ ଅନେକ ଗାଁ ଗ୍ରାମବାସୀ ଖଟିଆରେ ବୋହି ଆସନ୍ତି, ପ୍ରସୂତି ମହିଳାମାନେ ମୃତ୍ୟୁବରଣ କରନ୍ତି ଏବଂ ବୁଢ଼ାବୁଢ଼ୀ ରୋଗୀ ମାନେ ମୃତ୍ୟୁବରଣ କରନ୍ତି। ଏବଂ 2016 ମସିହାରେ ମଧ୍ୟ ଆନ୍ଦୋଳନ କରିଥିଲେ। ସେହି ସମୟରେ ବସନ୍ତ କୁମାର ରାଉତରାୟ ଉପଜିଲ୍ଲାପାଳ ଥିଲେ, ସମୀକ୍ଷା କରି କିଛି କାମ କରିଥିଲେ, ଚାରିଖଣ୍ଡ ଗାଁକୁ ମଧ୍ୟ ମିଳିଥିଲା। କିନ୍ତୁ ଏଇ ତିନି ଖଣ୍ଡ ଆଦିବାସୀ ଗାଁକୁ ଯେଭଳି ଭାବେ ପ୍ରତାରଣା କରିଛନ୍ତି, ତେଣୁ ପୁଣି ଥରେ ସେମାନେ 7 ବର୍ଷ ପରେ, କାରଣ ଭିତରେ ଦୁଇଟା ନିର୍ବାଚନ ସରିଯାଇଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଗୋଟିଏ ସାଧାରଣ ନିର୍ବାଚନ ସରିଯାଇଛି, ଆଉ ଗୋଟେ ମାସ ପରେ 2024 ସାଧାରଣ ନିର୍ବାଚନ ହେବ। ସେହି ସମୟରେ ସ୍ୱାଧୀନତାର 76 ବର୍ଷ ପରେ ସର୍ବନିମ୍ନ ଗାଁକୁ ରାସ୍ତା ମିଳିବ ନାହିଁ, ବିଜୁଳି ଆଲୁଅ ମିଳିବ ନାହିଁ, ଆଉଠୁ ଦୁଃଖ କ'ଣ ହେବ? ତେଣୁ ସେମାନେ ସଂକଳ୍ପ ନେଇଛନ୍ତି, ଆମେ ଅହରାତ୍ର ଗଣଧାରଣା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବସୁଛୁ। ଯେତେବେଳେ କାମ ଆରମ୍ଭ ହେବ, ଯେତେବେଳେ ସେମାନେ ଜାଣିବେ ଆମ ପାଇଁ ସରକାରଙ୍କର ଟିକେ ଚିନ୍ତା କଲେ, କାରଣ ଅନେକ ଯୋଜନା ହେଉଛି, ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନରେ ରହିଲେଣି, ଡିଜିଟାଲ ବିକାଶ କଥା କହୁଥିବା କେନ୍ଦ୍ର ସରକାର ବି ଅଛନ୍ତି ଏବଂ 5T ଯୋଜନା ମଧ୍ୟ ଅଛି, ଅନେକ ମିଶନ ଶକ୍ତି କଥା ଅଛି, ସେ ମହିଳା ସଶକ୍ତିକରଣ କଥା ମଧ୍ୟ କୁହାଯାଉଛି। କିନ୍ତୁ ଏମାନଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ଯେଉଁ ପ୍ରତାରଣା କରାଯାଇଛି, ତା ବିରୁଦ୍ଧରେ ସମଗ୍ର ତିନି ଖଣ୍ଡ ଗାଁର ଗ୍ରାମବାସୀ ଏକାଠି ହେଇଛନ୍ତି, ଆଦିବାସୀ ମା ଭଉଣୀ ଭାଇମାନେ ଏକାଠି ହେଇଛନ୍ତି। ସେମାନେ ସଂକଳ୍ପ ନେଇଛନ୍ତି ଯେ ଉପଜିଲ୍ଲାପାଳ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ସମସ୍ତ ଡିପାର୍ଟମେଣ୍ଟକୁ ଡାକିକିରି ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଯେ କିଭଳି ଭାବେ ସେମାନେ ଗାଁକୁ ରାସ୍ତା ମିଳିବ, ବିଜୁଳି ମିଳିବ, ସେମାନେ ଉପକୃତ ହେବେ। ସେମାନେ ନିଶ୍ଚିତ ଭାବେ ସରକାରଙ୍କର ଏଭଳି ଏକ ବ୍ୟବସ୍ଥା ତ୍ୱରିତ ପଦକ୍ଷେପରେ ସେମାନେ ଖୁସି ପ୍ରକଟ କରିବେ। ତେଣୁ ଆଶା କରୁଛୁ ଯେ ଉପଜିଲ୍ଲାପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବେ। ଯେଉଁ ସରଳ ନିରୀହ ଆଦିବାସୀମାନେ ଆଜି ତାଙ୍କର ଭିଟାମାଟି ଛାଡ଼ିଛନ୍ତି, ଜଙ୍ଗଲ ଛାଡ଼ିଛନ୍ତି, ଗାଁ ଛାଡ଼ିଛନ୍ତି, ଆସି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଅହରାତ୍ର ଗଣଧାରଣା ଆରମ୍ଭ କରିଛନ୍ତି, ସେମାନଙ୍କର ନ୍ୟାୟୋଚିତ ଦାବିକୁ ପୂରଣ କରିବେ, ତାହେଲେ ନିଶ୍ଚିତ ଭାବେ ସେମାନେ ଖୁସିରେ ଯିବେ। ତେଣୁ ଏହି ଦାବିକୁ ତୁରନ୍ତ ମାନି ନେବା ପାଇଁ ଆମେ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରୁଅଛୁ।
ମୋ ନାଁ ଟୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ରାଜ୍ୟ ସମ୍ପାଦକ।
କ'ଣ କହିବେ ଆପଣ, ଆଜି ଉପଜିଲ୍ଲାପାଳ ଭଞ୍ଜନଗର ଇଏରେ ଆସିକିରି ଆପଣ ଆନ୍ଦୋଳନରେ ବସିଛନ୍ତି, କ'ଣ କହିବେ, କ'ଣ ହେଇଛି?
ଦେଖନ୍ତୁ ଆଜ୍ଞା, ଏଇଟା ଦୀର୍ଘ ଦିନର ଦାବି, କିନ୍ତୁ ଯେଉଁ ସାଧାରଣ ଆଦିବାସୀ ଗାଁ ଅଛି, ସେ ଆଦିବାସୀ ଗାଁର କହିବାକୁ ଗଲେ ମୌଳିକ ଅଧିକାର ସମସ୍ତେ ଦେଶରେ ଦେଶ ସ୍ୱାଧୀନ ପରେ ସମସ୍ତେ ପାଇବା ଅଧିକାର ଅଛି, ଯେଉଁ କଥା କି ସମ୍ବିଧାନ କହୁଛି। କିନ୍ତୁ ଦେଶ ସ୍ୱାଧୀନ ହେବାର 75 ବର୍ଷ, 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଳଖମଣ, ଡାଙ୍ଗିଭୂଇଁ, ମଣ୍ଡାପଥର ଭଳି ଗାଁକୁ ରାସ୍ତା, ବିଜୁଳି ଆଲୁଅ, ପାନୀୟ ଜଳ କିମ୍ବା ସେ ଯେଉଁ ତାଙ୍କର ଯେଉଁ ଚଳନୀୟ ଯେଉଁ ବ୍ୟବସ୍ଥା ରହିଛି, ତା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ ସେଇଠି।
ତ ଆଜି ଆପଣ ଆନ୍ଦୋଳନରେ ବସିଛନ୍ତି, ଉପଜିଲ୍ଲାପାଳଙ୍କୁ ଗୁହାରି କହି ଆସୁଛନ୍ତି, କ'ଣ କହିଲେ ସେ?
ଦେଖନ୍ତୁ ଆଜ୍ଞା, ଆମେ ଗତ 17 ତାରିଖ ଦିନ ମଧ୍ୟ ଆମେ ଆମ ଦାବିପତ୍ର ଜଣାଇଥିଲୁ ସାର୍ଙ୍କୁ। 7 ଦିନ ମଧ୍ୟରେ କିଛି ଆମର ଏଇଟା ଦୀର୍ଘ ଦିନର ଦାବି ଆଜ୍ଞା। ଆମେ 2016ରେ ମଧ୍ୟ ଆମେ ଯେଉଁ ସବ୍ କଲେକ୍ଟର ସାର୍ ଥିଲେ, ଲକ୍ଷ୍ମୀଧର ସାର୍ ଥିଲେ, ତାଙ୍କୁ ଦେଇଥିଲୁ। କିନ୍ତୁ ସେହି ସମୟରେ ସାର୍ ଯେଉଁ ତତ୍ପରତା ଦେଖେଇଥିଲେ, କିଛି କିଛି 4-5 ଖଣ୍ଡ ଗାଁକୁ, 3-4 ଖଣ୍ଡ ଗାଁକୁ କାର୍ଯ୍ୟ ହେଇଛି। ଏହାପରେ ତାଳଖମଣ, ଡାଙ୍ଗିଭୂଇଁ, ମଣ୍ଡାପଥର ଗାଁକୁ ଯେତେବେଳେ କାର୍ଯ୍ୟ ହେବା ପାଇଁ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ପଡ଼ିଥିଲା ଆଜ୍ଞା, ଦେଖନ୍ତୁ, ତାପର 4 ମାସ 6 ମାସ ପରେ ଇଲେକ୍ଟ୍ରିକ୍ ପୋଲ୍କୁ ଉଠେଇକି ନିଆଗଲା। ତାପରେ ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ବିତିଗଲାଣି, ତାପରେ ମଧ୍ୟ ସେ କାର୍ଯ୍ୟ ହେଇନାହିଁ। 2019ରେ ତାପରେ ମଧ୍ୟ ଆମେ ସବ୍ କଲେକ୍ଟର ସାର୍ଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା ହସ୍ତଲିଖିତ ଆକାରରେ, ତାପରେ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। କିନ୍ତୁ ଆଜି ଯେତେବେଳେ ଆମେ 2000 ସରି 17 ତାରିଖ ଦିନ, ଗତ 17 ତାରିଖ ଦିନ ଦାବିପତ୍ର ଦେବା ପରେ ଆମେ ଚେଷ୍ଟା କଲୁ ସାର୍ ଆମ ସହିତ ଡିସ୍କସନ୍ କରିବେ, କ'ଣ ହେଇଛି କ'ଣ ନାହିଁ, କିନ୍ତୁ ସେ ଡିସ୍କସନ୍ ମଧ୍ୟ ହେଇପାରିଲା ନାହିଁ। ତାପରେ 20 ତାରିଖ ଦିନ ଆସିଥିଲୁ, ସାର୍ଙ୍କୁ ଦେଖା ହେଇପାରିଲା ନାହିଁ। ପୁଣି 22 ତାରିଖ ଦିନ ଆସିଥିଲୁ, ସାର୍ଙ୍କୁ ଦେଖା ହେଇପାରିଲା ନାହିଁ। କାରଣ ଆମେ ସେଇଥିପାଇଁ ଆଜି ଆସିଛୁ। ଆଦିବାସୀମାନେ ଆସିଛନ୍ତି, ହଣ୍ଡା ବସେଇବେ, ରୋଷେଇ କରିବେ, ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ବସିବେ, ରାସ୍ତା ବିଜୁଳି ଆଲୁଅର କାର୍ଯ୍ୟ ଆରମ୍ଭ ହେବ, ତାପରେ ଏଇଠୁ ଲୋକ ଧାରଣାରେ ଉଠିବେ, ନଚେତ୍ ଉଠିବେ ନାହିଁ।
ଉପଜିଲ୍ଲାପାଳ ଆପଣ ମିଶିଲେ ଆଜି, କ'ଣ କହିଲେ ସାର୍?
ସାର୍ କହୁଛନ୍ତି 7 ଦିନ ମାଗୁଛନ୍ତି ସମୟ, କିନ୍ତୁ ଆମେ ଯେଉଁ 7 ଦିନ ସମୟ ଦେଇଥିଲୁ ସାର୍ଙ୍କୁ, ସେ 7 ଦିନ ଭିତରେ ଯେଉଁ ଆଲୋଚନା କରିବା କଥା ସେ କଥା ହେଇପାରିଲା ନାହିଁ। କିନ୍ତୁ ଆଜି ସେ ସାର୍ ମାଗୁଛନ୍ତି 7 ଦିନ ସମୟ, ଆମେ କେଉଁଠୁ ଦେବୁ? ଆମ ପାଖରେ ଆଉ ସମୟ ନାହିଁ, ଧୈର୍ଯ୍ୟ ନାହିଁ। ଆମ ଆଦିବାସୀ ଲୋକ ଆଜିକି ବହୁ ବର୍ଷ ଧରିକିରି ଅନ୍ଧାର ଆଲୁଅରେ ଅନ୍ଧାରରେ ରହି ଆସିଛନ୍ତି, କିନ୍ତୁ ଆଜି ଆଉ ଧୈର୍ଯ୍ୟ ନାହିଁ କି ଆଦିବାସୀ ଏଠୁ ଆଉ ଯିବାର ଚାନ୍ସ ମଧ୍ୟ ନାହିଁ।
ମୋ ନାଁ ମାନି ଜାନି।
କେଉଁ ଗାଁ?
ମଣ୍ଡାପଥର।
କ'ଣ ପାଇଁ ଆସିଛ ଏଠି?
ଆମେ ଆସିଛୁ ଆମର ଦୁଃଖ ଜଣାଇବା ପାଇଁ।
କ'ଣ ଦୁଃଖ?
ଆମର ଆଜ୍ଞାମାନେ ଆସିଲେ କି ଆଉ ଭୋଟ ମାଗିବା ପାଇଁ, ଭୋଟ ମାଗିବେ, ନମସ୍କାର ଜଣାଇବେ, ମା ମାଉସୀ ଭାଇ ଭଉଣୀ ହୋ ସମସ୍ତିକି ମୋର ନମସ୍କାର, ମୋତେ ଭୋଟ ଦେବ, ମୋତେ ଚିହ୍ନିଥ, ଏମିତି ବୋଲି କହିକିରି ଆଉ ରାସ୍ତା କରିଦେବୁ, ବିଜୁଳି ଆଣିଦେବୁ, ଅନେକ ଆଣିଦେବୁ କାମ ଧାମ ବୋଲି କହୁଛନ୍ତି। କିଛି ଆଣି ଦେଉନାହାନ୍ତି, କିଛି ଆମ ଲେଖା ବୁଝୁନାହାନ୍ତି ମହିଳାମାନଙ୍କର।
ଆଚ୍ଛା, ଏବେ ଗାଁରେ ବିଜୁଳି ନାହିଁ?
ନାଇଁ, ରାସ୍ତା ଲାଇନ୍, ବିଜୁଳି କୁଆଡ଼ୁ ଆସିବ ଆଜ୍ଞା?
କ'ଣ ଆପଣଙ୍କର ଆଉ କ'ଣ କହିବାକୁ ଆସିଛନ୍ତି?
ଆମେ ତ କହିଲୁ ଆମ ଦୁଃଖର କଥା, ଆଉ ରାସ୍ତା ନାହିଁ, ଲାଇନ୍ ନାହିଁ, ଆଉ ପାଣି ଯୋଜନା ନାହିଁ। ଆମର ଗୋରୁ ଛେଳି ସବୁ ହାଡ଼େ ନୟାଗଡ଼ ପଟେ ଯାଇକିରି ପାଣି ପିଇକିରି ଆଉଛନ୍ତି। ବନ୍ଧ ପୋଖରୀ ବି ପାଣି ନାହିଁ, ନଦୀ ନାଳ ବି ସବୁ ଶୁଖିଗଲା। ନଦୀ ନାଳରେ ଏକା ଆମେ କେତେବେଳେ କେମିତି ଖାଇକି ଚଳୁଛୁ। ଆଉ ଇଏ ଗ୍ରାମ ବିକାଶ ଟାଙ୍କି କରିଦେଇଛି, ସେଇ ଟାଙ୍କିରେ କେତେ ଦିନ ପାଣି ଆସୁଛି। ଆଜି ମେଘୁଆକୁ ପାଣି ହେଲା ନାହିଁ, ନଦୀକି ସବୁ ଧାଇଁ ଆସିଲୁ ଭୋରୁ ଭୋରୁ। ସେମିତି ଆରେ ବାଘ ମାଡ଼ି ବସିକି ଖାଇଲେ ବି କେହି ଜାଣିବାର ନାହିଁ। ଆମର ହେଇଠେ କୂଅ ନାହିଁ, କିଛି ନାହିଁ, ନଳକୂଅ ବି ନାହିଁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।